ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିବା ପରେ ଠିକା ଚାକିରି କରିଥିବା କର୍ମଚାରୀଙ୍କ ପକ୍ଷରୁ ଉତ୍ସବ ମନାଯାଇଛି। ଶହ ଶହ ସଂଖ୍ୟାରେ ଠିକା କର୍ମଚାରୀ ଭୁବନେଶ୍ୱର ଏକାଠି ହୋଇ ବାଜା ବଜାଇ, ବାଣ ଫୁଟାଇ, ପରସ୍ପରକୁ ମିଠା ଖୁଆଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 73,000 କର୍ମଚାରୀ ଓ ତାଙ୍କ ପରିବାରର ମଙ୍ଗଳ ପାଇଁ, ଶିକ୍ଷକମାନଙ୍କର ମଙ୍ଗଳ ପାଇଁ, ଜୁନିୟର ଟିଚରଙ୍କ ମଙ୍ଗଳ ପାଇଁ ଓଡ଼ିଶା ମାଟିରୁ ଏ ଚୁକ୍ତିଭିତ୍ତିକ ବା ଠିକା ବ୍ୟବସ୍ଥା ଦୂର କରି ସ୍ଥାୟୀ ନିଯୁକ୍ତିର ପୟମ ଆରମ୍ଭ କଲେ। ଏଣିକି ଯେଉଁମାନେ ଠିକା ନିଯୁକ୍ତି ପାଇଥିଲେ, ତାଙ୍କ ଉପରୁ ଚୁକ୍ତିଭିତ୍ତିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଗଲା।
ଆଜି ଯୋଉ 6:30ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣାଟା କରିଦେଲେ, 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ଯୋଉ ଖୁସିରେ ଲହରୀ ଖେଳିଗଲା, ଆମେ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛୁ।
ଏଇ କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଆମେମାନେ ବହୁତ କଷ୍ଟରେ ଥିଲୁ, ବହୁତ ଲାଞ୍ଛିତ, ବହୁତ ଅପମାନିତ ବି ଅଫିସ ମାନଙ୍କରେ ହେଉଥିଲୁ। କିନ୍ତୁ ବହୁତ ବିଳମ୍ବରେ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନ ଉପଲକ୍ଷେ ଆମକୁ ଯେଉଁ ଭେଟି ଦେଇଛନ୍ତି, ଏଇ ଦିୱାଲି ଉପଲକ୍ଷେ ମଧ୍ୟ ଆମକୁ ଯେଉଁ ଭେଟି ଦେଉଛନ୍ତି ଯେ କଣ୍ଟ୍ରାକ୍ଚୁଆଲ ପରି କୁତ୍ସିତ ପ୍ରଥାକୁ ଉଚ୍ଛେଦ କରି, ତେଣୁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।